ମାନେ ଯେଉଁ ପାଇଲଟ ରହିଥାଏ ମିରର ଗୁଡ଼ା ସେଠି ଢଙ୍କେଇ ଦିଆହେଇଛି ଖରା। ଆମେ ବି ଠିଆ ହେଇଛୁ ଏଠି ଜଗିଛୁ, ମ୍ୟାଡ଼ାମ୍ ଆସୁଛନ୍ତି ଆଉ।
ମୟୂରଭଞ୍ଜର ବିକାଶ ପାଇଁ ଅର୍ଥର କୌଣସି ପ୍ରକାରର ଅଭାବ ରହିବ ନାହିଁ।
ଏ ପ୍ରସାଦ ଗୁଡ଼ା ଖାଇଲେ ମ୍ୟାଡ଼ାମ୍।
ଉତ୍ତମ ଶିକ୍ଷା, ଚିକିତ୍ସା ମିଳିପାରିବ।
ତ ମୁଁ ବର୍ତ୍ତମାନ ଦେଖିପାରୁଥିବେ ବାଇଡ଼ାପୋଷି ପାଖରେ ଏଇଠି ଚାଲି ଚାଲି ଯାଉଛୁ। ମନ୍ତ୍ରୀ କେତେ ଦୂରରେ ଅଛନ୍? ମନ୍ତ୍ରୀ କେତେ ଦୂରରେ ଅଛନ୍?
କହିପାରିବି ନାହିଁ।
ଆଗରେ ଅଛନ୍ ନି? ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚିଯାଇଛି ଆମ ରାଇରଙ୍ଗପୁରରେ। ତ ଆଜି ହେଉଛି 4 ଫେବୃଆରୀ 2026। ଆଜି ଆମ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କ ଜନ୍ମ ଜାଗାକୁ, ରାଇରଙ୍ଗପୁରକୁ, ଆମ ମୟୂରଭଞ୍ଜକୁ। ତ ଆଜି ବହୁତ ସାରା ଜିନିଷର ଉଦ୍ଘାଟନ ସେ କରିବାର ଅଛି, ସେଥିପାଇଁ ଆମେ ଆସିଛୁ। ଏବେ ଗାଡ଼ି ରଖିଦେଇ ଚାଲି ଚାଲି ଯାଉଛୁ ମୁଁ। ପୋଲିସ ପ୍ରଶାସନ ଦେଖିପାରୁଥିବେ ସବୁ ପଟେ ଅଛନ୍ତି ସିକ୍ୟୁରିଟି ପାଇଁ। କେତେ ଗାଡ଼ି ଦେଖନ୍ତୁ, ସବୁ ସରକାରୀ ଗାଡ଼ି ସବୁ ଠିଆ ହେଇଛି ଏଠି। ସିଆଡ଼େ ବାଜା ବାଜୁଛି, ମାନେ ସେପଟେ ଥିବେ ଆଉ। ତ ଏବେ ବାଇଡ଼ାପୋଷି ପାଖରେ ଅଛୁ। ଏଠି ଆମର ମାନନୀୟ ଆମର ଯେଉଁ ସୁନାରାମ ସୋରେନ ସାର୍ ଥିଲେ, ତାଙ୍କର ଏଠି ମୂର୍ତ୍ତି ଅଛି। ଏଠି ମ୍ୟାଡ଼ାମ୍ ଆସୁଛନ୍ତି, ଏବେ ଫୁଲ ଅର୍ପଣ କରିବେ। ଆଉ ଦେଖିପାରୁଥିବେ ଏଠି ସ୍ୱାଗତମ ଲେଖା ହେଇଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ। ଲୋକ ବହୁତ ସାରା ଅଛନ୍ତି ଗୋଟେ, ସିଆଡ଼ୁ ଆସୁଛନ୍ତି ସାର୍। ସ୍ୱାଗତରେ ସବୁ ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି କ'ଣ ଲେଖା ହେଇଛି।
ଏଠି ଦେଖିପାରୁଥିବେ, ମାରାଙ୍ଗ ଗମକେ ସୁନାରାମ ସୋରେନଙ୍କର ଏଠି ଷ୍ଟାଚୁ ରହିଛି, ଯାହାଙ୍କର ମୃତ୍ୟୁ ହେଇଥିଲା 1988 ମସିହାରେ। ତ ସବୁ ଜାଗାରେ ଏମିତିକା ସ୍ୱାଗତମ ଜଣାହେଇଛି। ତ ରାଷ୍ଟ୍ରପତି ପଳେଇଗଲା ପରେ ଜାଗା ଫାଙ୍କା। ଏଠି ଦେଖନ୍ତୁ, ସବୁଆଡ଼େ ମୋ ପଛଆଡ଼େ ଲେଖା ହେଇଛି ସ୍ୱାଗତମ ରାଷ୍ଟ୍ରପତିଙ୍କୁ କରାହେଇଛି। ଏଆଡ଼େ ଏବେ ଗଲେ ଆମେ ବି ଚାଲି ଚାଲି ଯାଉଛୁ। ଆଉ ମୁଁ ପୁରା ଖରାରେ ସେତେବେଳୁ ଜଗିଥିଲି ଅଧଘଣ୍ଟା ଉପରେ, ଆପଣମାନଙ୍କୁ ପୁରା ଖରାରେ ଠିଆ ହେଇକି ଦେଖାଉଛି। ତ ତାପରେ ଏଠି ମୁର୍ମୁ ଛକ ସାମ୍ନାରେ ଯେଉଁ ମନ୍ଦିର ଅଛନ୍ତି, ମନ୍ଦିର ପାଖରେ ଏଠି ପୂଜା କରିବା ପାଇଁ ଯାଇଛନ୍ତି। ହେଲା ଏପଟେ ଦେଇକି ପାରେଇବେ, ତାଙ୍କ ଗାଡ଼ି ଏଠି ଅଛି। ତ ଏବେ ଏଠୁ ରାଷ୍ଟ୍ରପତି ଯାଉଛନ୍ତି। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ ଜୁମ୍ କରୁଛି। ଏଇ ଦେଖନ୍ତୁ, ଯାଉଛନ୍ତି। ଏବେ ସିଧାରେ ଗାଡ଼ି ପାରେଇବ। ଏମିତି ଗାଡ଼ିରେ ପଳେଇଲେ ଏବେ ଷ୍ଟାଡ଼ିୟମ୍ ପାଖକୁ। ତ ଏବେ ଯାଇସାରିଲେ ଦ୍ରୌପଦୀ ମ୍ୟାଡ଼ାମ୍। ତ ଏଇ ଜାଗାରେ ହିଁ ଏବେ ତାଙ୍କର ଡକୁମେଣ୍ଟାରୀ ଉପରେ ଯେଉଁ ଗୋଟେ ଆସୁଛି ଫିଲ୍ମ ଭଳିଆ, ଆମିର ଖାନର ଟିମ୍ ଆସିଛନ୍ତି, ତାଙ୍କ ସହିତ ଏବେ ଡିସ୍କସ୍ ଚାଲିଥିଲା। ତାପରେ ଏଠି ଟିକେ କିଛି ସୁଟିଂ ବି ହେଲା। ଏଠି ପୂଜା କଲେ, ତାପରେ ଗଲେ ପୁଣି ଷ୍ଟାଡ଼ିୟମ୍ ପଟେ।
ଅଭିଷେକ କଲେ, ଗଙ୍ଗା ଜଳରେ ଅଭିଷେକ କଲେ। ତାପରେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ସର୍ବଦେବତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲେ। ଅର୍ପଣ କରିସାରିଲା ପରେ ଆରତି ପ୍ରଦାନ କଲେ। ମହାପ୍ରଭୁଙ୍କୁ ଚାମର ମଧ୍ୟ ପକେଇଲେ। ତାପରେ ସ୍ୱସ୍ତି ବାଚନ ଇତ୍ୟାଦି ପାଠ କରି ମଙ୍ଗଳ କାମନା କରି ମଙ୍ଗଳାଷ୍ଟକ ପାଠ କଲୁ। ମାଙ୍କର ମଙ୍ଗଳ କାମନା କଲୁ, ଯେମିତି ବିଶ୍ୱର ମଙ୍ଗଳ କରନ୍ତୁ, ଭାରତବର୍ଷର ମଙ୍ଗଳ କରନ୍ତୁ, ଜନମାନର ମଙ୍ଗଳ କରନ୍ତୁ, ତାଙ୍କର ଯେମିତି ସର୍ବଦା ମଙ୍ଗଳ ହେଉ, ଏହି ଆମେ ଆଶା ରଖି ଭଗବାନଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରିଲୁ ଏବଂ ସେ ଆନନ୍ଦ ପ୍ରାପ୍ତ ହେଇକରି ଟିକେ ବେଲପତ୍ର ପାଦୁକା ଟିକେ ଦେଲୁ, ପ୍ରାପ୍ତ ହେଇ ସେ ଏ ଜାଗାରେ ତାଙ୍କ
କ'ଣ କିଛି କହିଲେ କି ଆପଣଙ୍କୁ? କ'ଣ କିଛି କହିଲେ କି?
ପଚାରିଲେ ପୂଜା ଅର୍ଚ୍ଚନା ବିଷୟରେ, ଖୁସି ହୁଅନ୍ତି ଭାରି ସେ ପୂଜା ଅର୍ଚ୍ଚନା ଟିକେ। ତେଣୁ ଆମେ ତାକୁ ଟିକେ ସମୟ ମଧ୍ୟ କମ୍ କହିଲେ ମଧ୍ୟ ଆମେ ଆଉ ଟିକେ ଯେତେ ସଂକ୍ଷିପ୍ତ କଲେ ମଧ୍ୟ ତାଙ୍କର ମନ ମାନେ ନେଇ ଜାଣୁ ଆମେ।
ତ ଏଇ ଯେ ଚେୟାରଟା ଦେଖୁଛନ୍ତି, ଏଇଠି ବର୍ତ୍ତମାନ 5 ମିନିଟ୍ ଆଗରୁ ଦ୍ରୌପଦୀ ମୁର୍ମୁ ବସିଥିଲେ। ମୁଁ ଆସିକି ପହଞ୍ଚିଛି ରାଇରଙ୍ଗପୁର ମହାଦେବ ମନ୍ଦିରରେ। ଦେଖନ୍ତୁ, ଅଳ୍ପ ସମୟ ପାଇଁ ବି ଏସିର ବ୍ୟବସ୍ଥା କରାହେଇଥିଲା। ତ ଜାଣିବାକୁ ପାଇଲୁ ଯେ ଏଇଠି ମ୍ୟାଡ଼ାମ୍ ପ୍ରସାଦ ଖାଇଥିଲେ ମହାଦେବ ମନ୍ଦିରରେ, ତାପରେ ସେପଟେ ଗଲେ। ଏ ପ୍ରସାଦ ଗୁଡ଼ା ଖାଇଲେ ମ୍ୟାଡ଼ାମ୍। ତ ଏଇ ପ୍ରସାଦ ଗୁଡ଼ାକୁ ଖାଇଲେ ମ୍ୟାଡ଼ାମ୍ ସେ ଜାଗାରେ ବସିକି। ଦେଖନ୍ତୁ, ଏଇଠି ଯେଉଁ ଷ୍ଟେଜ୍ କରାହେଇଛି, କେତେ ଲୋକ ସବୁ ଆସୁଛନ୍ତି। ସବୁ କଲେଜ ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି କୋଉଠୁକା। ଆଉ ଏଠି ହେଉଛି ଆହାର କେନ୍ଦ୍ର, ସେପଟେ ରହିଲା ମେଡ଼ିକାଲ। ଆଉ ଏ ବୋର୍ଡ଼ଟା ତ ସମସ୍ତେ ଦେଖିଥିବେ ରାଇରଙ୍ଗପୁରର। ଏ ସିଧା ଷ୍ଟେଜ୍ରେ ସବୁ ଲାଇନ୍ ଧରିକି ଝିଅ ପିଲାମାନେ ସବୁ ଯାଉଛନ୍ତି। ତ ରାଇରଙ୍ଗପୁର ଆମର ଏଠି ଭାଇ ଜଣେ ଦେଖାହେଲେ, ସୁମନ ସାର୍ ବ୍ଲଗ। ତ ଭାଇ ବି ଯାଇଥିଲେ ଭିତରକୁ, ତାକୁ ମନା କଲେ। ମୁଁ ଯେହେତୁ ବ୍ୟାଗ୍ରେ ମୋର ଡ୍ରୋନ୍ ଅଛି, କହିଲେ ରଖିଦେଇ ଯାଅ, ଆଉ ଏତେ ଟଙ୍କା ଜିନିଷ ଏଠି କେମିତି ତଳେ ବାକି ଦେଇକି ଯିବି? ମୁଁ ସେଥିପାଇଁ ଜଣେ ଚିହ୍ନା ଦୋକାନୀ ଅଛନ୍ତି ଏଠି, ତାଙ୍କ ପାଖରେ ବ୍ୟାଗ୍ଟା ରଖିଦେଇକି ଏବେ ଆସୁଛି। ମୋବାଇଲ ଏଲାଉ କରିବେ କହିଲେ, ପଚାରିଦେବି। ହଁ, ମୋବାଇଲ ନେଇକି ମୁଁ ଯେ ଆସିବି ଆଉଥରେ। ଆଉ ତ ତାଙ୍କର କ'ଣ ଭରସା ଅଛି ଏଠି ରଖିଦେଇକି ଡ୍ରୋନ୍ଟା ଯିବି କହିଲେ? ହଁ, କିଏ ନେଇଯିବ ବ୍ୟାଗ୍ଟା ମୋର, କୁଆଡ଼େ ଯିବ? ତ ମୁଁ ସାର୍ଙ୍କୁ କହିକି ଏବେ ବାହାରିକି ଆଇଲି, ଆଉ ଥରେ ରଖିକି ଯିବା। ଆଉ ତ ସକାଳେ ଦେଖିଥିଲେ ଏପଟୁ ଚାଲିକି ମୁଁ ସେପଟେ ଯାଇଥିଲି। ତା ଏପଟେ ଯେ ତାଙ୍କର ଆଉ ଗୋଟେ ଘର ଅଛି, ଏଇ ହଳଦିଆ ଘରଟା ଦେଖିପାରୁଥିବେ, ଏଇଠି ମ୍ୟାଡ଼ାମ୍ ଅଛନ୍ତି, ଏବେ ସେଠି ଖାଉଛନ୍ତି। ତ ସେଠି ଗାଡ଼ି ରଖିବା ପାଇଁ ଦେଲେନି, ବହୁତ ଲେଟ୍ରେ ଆମେ ଆସିଲୁ। ତ ଆଜି ଆସିଛି ମାନେ ପୁରା ଯୁଆଡ଼େ ଯୁଆଡ଼େ ମ୍ୟାଡ଼ାମ୍ ଯାଉଛନ୍ତି ପୁରା ଦେଖେଇକି ଆପଣମାନଙ୍କୁ ଚେଷ୍ଟା କରିବି। ଏଇ ଯେଉଁ ଓମେନ୍ସ କଲେଜଟା ଦେଖୁଛନ୍ତି, ମ୍ୟାଡ଼ାମ୍ ଏଇଠି ଯାଇଥିଲେ, ତାପରେ ସେଠକୁ ଯାଇଥିଲେ। ତ ପ୍ରଥମ ଆସିଥିଲେ ଏଇଠିକୁ, ଦେଖିପାରୁଥିବେ ଏଇ ଯେଉଁ ଲେଖା ହେଇଛି holiday home, central government holiday home। ଏ ଜାଗାଟାକୁ ଉଦ୍ଘାଟନ କରିସାରିକି ତାପରେ ସେପଟେ ଗଲେ। ତ ଏପଟ ଜାଗା ବି ଆସିକି ମୁଁ ଆପଣଙ୍କୁ ଯେତିକି ପାରୁଛି ଦେଖେଇବାକୁ ଚେଷ୍ଟା କରୁଛି। ଆଉ ତ ଏଠୁ ରାଇରଙ୍ଗପୁରରୁ 7-8 କିଲୋମିଟର ପଳେଇ ଆସିଲି। ଦାଣ୍ଡ ବସ୍ ଷ୍ଟାଣ୍ଡ ଏଠି ଅଛି, ଆଉ ଏଠି ଏୟାର ଷ୍ଟ୍ରିପ୍କୁ ରାସ୍ତା ହେଇଛି, ସେଠି ହେଲିକପ୍ଟର ବି ଅଛି, ସେଇଟା ଦେଖେଇଦେବି। ତ ବର୍ତ୍ତମାନ ଆମେ ରାଇରଙ୍ଗପୁର ଏୟାରଷ୍ଟ୍ରିପ୍ ପାଖକୁ ପଳେଇ ଆସିଛୁ, ଯେଉଁଠୁ ହେଲିକପ୍ଟରରେ ମ୍ୟାଡ଼ାମ୍ ଆସିଛନ୍ତି। ଏଠି ଦେଖନ୍ତୁ, ମାନେ ଯେଉଁ ପାଇଲଟ ରହିଥାଏ ମିରର ଗୁଡ଼ା ସେଠି ଢଙ୍କେଇ ଦିଆହେଇଛି, ଖରା ପଡ଼ୁଛି ବୋଲି। ଆଉ ଏମିତିକା ତିନିଟା ହେଲିକପ୍ଟର ଅଛି ଏଠି, ଦେଖିପାରୁଥିବେ। ସେକଟରେ ଗୋଟେ ଅଛି, ଏଠି ଗୋଟେ, ଆଉ ଏଠି ଗୋଟେ। ଢଙ୍କେଇ ଦିଆହେଇଛି କକପିଟାକୁ, ମାନେ ଖରା ପଡ଼ୁଛି ନା ସେଥିପାଇଁ। ବାରିପଦାରୁ 100 କିଲୋମିଟର ହେଇଯାଉଛି। ମୁଁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଦେଖାଇବା ପାଇଁ ଚେଷ୍ଟା କରୁଛି। ଭଲ ଲାଗିଥିଲେ ଥରେ କମେଣ୍ଟ କରିବେ। ତ ଏବେ କଚେରୀ ପଡ଼ିଆ ପାଖରେ ଆଉ ଥରେ ଆସିଗଲୁ ଆମେ। ଆଉ ମ୍ୟାଡ଼ାମ୍ ଏବେ ଆସିବେ, ସବୁ ଲୋକ ସ୍ୱାଗତ କରୁଛନ୍ତି, ଜଗିଛନ୍ତି କେତେ ଲୋକ ଦେଖନ୍ତୁ। ଆମେ ବି ଠିଆ ହେଇଛୁ ଏଠି ଜଗିଛୁ, ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ରାଷ୍ଟ୍ରପତି ପାଇଁ ସରକାରୀ ଆମ୍ବୁଲାନ୍ସ ଗୋଟେ ଭଲ ସ୍ପେଶାଲ କିଛି ନାହିଁ। ଏଇଟା ଲାଲିଆ ହାତ ବଥା ହେଇଗଲି ସରିଲା। ତ ଏବେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଭିତରକୁ ପଶିଗଲେ, ଆମେ ବି ତାପରେ ଷ୍ଟେଜକୁ ବି ଯିବା ଆଉ ଭିତରକୁ।
ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତି ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ମୁକେଶ ମହାଲିଙ୍ଗ, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଶ୍ରୀ ନବଚରଣ ମାଝୀ, ଶ୍ରୀମତୀ ମମତା ମହାନ୍ତ, ଜଲେନ ବାରଦା, ବିଶିଷ୍ଟ ଅତିଥିଗଣ, ସମସ୍ତଙ୍କୁ ଜୁହାର। ଜୟ ମା କିଚକେଶ୍ୱରୀ, ଜୟ ଜଗଦମ୍ବା, ଜୟ ଜଗନ୍ନାଥ। ଜତକୋଗେ ଜୋହାର। MSCB ୟୁନିଭର୍ସିଟିର ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ଉଦ୍ଘାଟନ କରି ତଥା Ayurveda Ayush Hospital cum Ayurvedic College, OUAT campus, archery centre, city beautification and drainage upgradation projects, Rairangpur municipality ସଭାଗୃହ ଓ ସାଂସ୍କୃତିକ କେନ୍ଦ୍ର, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ହଷ୍ଟେଲ ଏବଂ ବ୍ରହ୍ମକୁମାରୀ ସଂସ୍ଥାର ନିଶାମୁକ୍ତ କେନ୍ଦ୍ରର ଶିଳାନ୍ୟାସ କରି ମୁଁ ବହୁତ ଆନନ୍ଦିତ। ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଯେତେବେଳେ ଏ ମଞ୍ଚକୁ ଆସିଲି, ଦେଖିଲି ମୋତେ ଲାଗିଲା କି ଲକ୍ଷେରୁ 2 ଲକ୍ଷ ଲୋକ ଏଠି ଜମା ହେଇଛନ୍ତି। ଆସ୍ତେ ଆସ୍ତେ ଦେଖିଲି ସମସ୍ତେ ପଳେଇ ଗଲେଣି। ଆମେ ମୟୂରଭଞ୍ଜିଆ ମୁଢ଼ି ଆଉ ପକଡ଼ି ଟିକେ ଖାଇବା, ଏଇନା ବହୁତ ନି ଥଣ୍ଡା ଲାଗୁଛି। ଆଜି ମୁଁ ହଲିଡେ ହୋମ୍ ମଧ୍ୟ ଉଦ୍ଘାଟନ କରିଛି। ଏହାଦ୍ୱାରା ରାଇରଙ୍ଗପୁରରେ ଅତିଥିମାନଙ୍କ ରହିବାର ସୁଯୋଗ ହେବ।
ମୟୂରଭଞ୍ଜର ବିକାଶ ପାଇଁ ଅର୍ଥର କୌଣସି ପ୍ରକାରର ଅଭାବ ରହିବ ନାହିଁ। ଯଦି ଯେତେ ଅର୍ଥର ଆବଶ୍ୟକତା ହେବ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେତେବେଳେ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରାଯିବ। ସେ ଆପଣଙ୍କର ଘାଟି ଉପର ଏ ରାଇରଙ୍ଗପୁର ଅଞ୍ଚଳ ହେଉ ବା ଘାଟି ତଳ ସେ ଆପଣଙ୍କର ବାରିପଦା ଅଞ୍ଚଳ ହେଉ, ସମ୍ପୂର୍ଣ୍ଣ ମୟୂରଭଞ୍ଜର ବିକାଶ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ସେଥିପାଇଁ ଆପଣଙ୍କର ଜଳସେଚନ କଥା କହିବା, ରାସ୍ତା କଥା କୁହନ୍ତୁ, ଆପଣଙ୍କର କୃଷି କଥା ଆମେ କହିବା, ସମସ୍ତ କଥାକୁ ଫୋକସ୍ କରିକିରି ଆମ ସରକାର ସମ୍ପୂର୍ଣ୍ଣ ଭାବରେ, ମୁଁ ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ କିଛି ଦିନ ପରେ ପୁଣି ଆଉ ଥରେ ମୟୂରଭଞ୍ଜକୁ ଆସିବି, ଆହୁରି ଅନେକ ଅର୍ଥନୈତିକ ପ୍ୟାକେଜକୁ ନେଇକରି ମୁଁ ନିଶ୍ଚିତ ଭାବରେ ଆସିବି।